ଟେଲିଭିଜନରେ ଗୀତ ଓ ନାଚକୁ ନେଇ ପ୍ରସାରିତ ହେଉଥିବା ରିଆଲିଟି ଶୋଗୁଡ଼ିକ ବାସ୍ତବରେ ରିଆଲିଟି ନୁହେଁ। ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ସିଙ୍ଗିଂ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲକୁ ହୋଷ୍ଟ କରିଥିବା ମିନି ମାଥୁର। ଏକ ପଡ଼କାଷ୍ଟକୁ ସାକ୍ଷାତକାର ଦେଇ ମିନି ମାଥୁର କହିଛନ୍ତି ଯେ ରିଆଲିଟି ଶୋରେ ଲୋକଙ୍କ କାହାଣୀ ଦେଖିବା ପରେ ଲୋକମାନେ ଭାବପ୍ରବଣ ହୁଅନ୍ତି, ମାତ୍ର ପ୍ରକୃତରେ ତାହା ସତ୍ୟ ନୁହେଁ ଅଥବା ଏହାକୁ ସିଧାସଳଖ ଟେଲିକାଷ୍ଟ କରାଯାଇନଥାଏ। ସେ କହିଛନ୍ତି ଯେ ଯେଉଁସବୁ ଭାବପ୍ରବଣ ଦୃଶ୍ୟ ଦେଖାଯାଏ ସେଗୁଡ଼ିକ ବାସ୍ତବ ହିଁ ନୁହେଁ, ବରଂ ତାହାକୁ କ୍ରିଏଟ୍ କରାଯାଇଥାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରତିଯୋଗୀମାନେ ଜାଣିଥାନ୍ତି ଯେ ସେମାନଙ୍କର ସମ୍ପର୍କୀୟମାନେ ଶୋରେ ଆସିବେ। ସେମାନଙ୍କୁ କୁହାଯାଇଥାଏ ଯେ ସମସ୍ତେ ନିଜ ନିଜ ପରିବାର ସଦସ୍ୟକୁ ଦେଖି ଆଶ୍ଚର୍ଯ୍ୟ ହେବେ। ଯଦିଓ ପ୍ରତିଯୋଗୀମାନେ ବହୁତ ଭଲ ଭାବରେ ଜାଣିଥାନ୍ତି ଯେ ସେମାନଙ୍କ ପରିବାରର କେଉଁ ସଦସ୍ୟ ଶୋରେ ଉପସ୍ଥିତ ହେବେ। ସେହିଭଳି ସ୍ୱତନ୍ତ୍ର ଅତିଥିଙ୍କୁ ନେଇ ଯେଉଁସବୁ ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖାଯାଏ ତାହା ପୂର୍ବରୁ ପ୍ରସ୍ତୁତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।